ଜୟ ଜଗନ୍ନାଥ। ନମସ୍କାର। ଆଜି ଆସ ଆମେ ପପ୍ ହାତ ବ୍ଲାଉଜଟି, 30 ସାଇଜ୍ ବ୍ଲାଉଜ ତିଆରି କରିବା। ଯେ ପ୍ରଥମେ କ'ଣ କରିବା? ଆମେ ହାତ ଟିକେ ତିଆରି କରିବା, ପପ୍ ହାତଟା ତିଆରି କରିବା। ଆଗ କେମିତି କରିବା ଆଗ ଦେଖନ୍ତୁ। ପଛରେ ବ୍ଲାଉଜ ଫିଟିଂ କରିବା। ଆଗ ପପ୍ ହାତଟାକୁ ମୁଁ ତିଆରି କରିଦେବି, ତାପରେ କାହିଁକିନା ଲୋକ ଆସୁଛନ୍ତି ଏଠି ବସିବାକୁ ଏଠି ସ୍ତ୍ରୀ ଲୋକମାନେ, ମୁଁ ଆଉ ସୁଟିଂ କରିପାରୁନି, ଭିଡ଼ିଓ ବନେଇ ପାରୁନି। ତେଣୁ ଆଗ ଯାଉଛି ଇଏ ବନେଇଦେବି, ଥୋଇଦେବି, ତାପରେ ଆକୁ ଆମେ ପଲଟେଇ ଦେବା। ଅସ୍ତ୍ର କପଡ଼ାରେ ଆକୁ ପଲଟେଇ ଦେବା। ଦେଖନ୍ତୁ କେମିତି କରୁଛି। ଅସ୍ତ୍ର କପଡ଼ାରେ ଆଗ ଲେଉଟେଇ ଦେବା। ତାକୁ ସବୁ ତିଆରି କରିକି ରଖିବା। ତିଆରି କରିକି ରଖିକି ତାପରେ ଆମେ ବନେଇବା। ଆଉ ଆଗ ହାତଟା ମୁଁ ସେଟ୍ କରିଦିଏ। ହେଇଗଲା। ତାପରେ ଏମିତି ଆମେ ସୂତାରେ ଛିଡ଼ିଗଲା। ଆମେ ଏଟାରେ ଗୋଟେ ଚାପା ସିଲେଇ ମାରିଦେବା। ଉଠି ଯାଉଛି ତ, ଯେଉଁଗୁଡ଼ା ଫୁଲି ଯାଉଥିବ ତାକୁ ଗୋଟେ ଚାପା ସିଲେଇ ମାରିଦେବା। ତାପରେ ଏମିତି ବୁଲେଇକି ଏଇଟା ଗୋଟେ ହାତରେ ରଖିଦେବା। ଠିକ୍ ଅଛି, ଏଇଟା ଗୋଟେ ହାତରେ ହେଇଗଲା। ଆଉ ଗୋଟେ ହାତରେ ବନେଇବା। କ'ଣ ବନଉଛି ଦେଖନ୍ତୁ, ଦେଖି ସାରିଲେ ଜାଣିବେ ମୁଁ କ'ଣ ବନଉଛି। ଏଇଟା କ'ଣ ବନଉଛି ମୁଁ ବନେଇ ସାରିଲେ ଜାଣିପାରିବେ, ଏମିତି ଜାଣିପାରିବେନି। ଖାଲି ଦେଖନ୍ତୁ କ'ଣ ବନଉଛି। ଲେଉଟେଇ ଦେବା। ତାପରେ ଏମିତି ଲେଉଟେଇ ଦେବା। ଏଇଟା ଗୋଟେ ଚାପାଟା ମାରିଦେବା। ଆମେ ଆକୁ ରଖିଦେବା। ତାପରେ ଏଇ ହାତଟା ତିଆରି କରିବା। ଏଇଟା ହାତର ଅଧା, ଇଏ ଅଧା।
ହାତଟାକୁ ପେଷ୍ଟ କରିବା। ମୁଁ ଗୋଟେ ହାତ ତିଆରି କରିଦେଉଛି, ଆଉ ଗୋଟେ ହାତ ପଛରେ କରିବି। ଭିଡ଼ିଓ କରିବା ପାଇଁ ଗୋଟେ ହାତ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ଏଇଟା ବନେଇବା। ଦେଖନ୍ତୁ, କ'ଣ କରିବା, କୁଞ୍ଚ ଗୁଡ଼ାକ ବନେଇବା। କେମିତି ବନେଇବା? ଏମିତି ତାପରେ କୁଞ୍ଚ ଗୁଡ଼ାକ ଦେବା।
ଏମିତି ଏମିତି ଧରିବା, ଏମିତି ଫୋଲ୍ଡ କରି କରିକା କାଠିରେ ହଉ ନହେଲେ ସ୍କ୍ରୁରେ ହଉ, ଏମିତି ଆଗ କୁଞ୍ଚ ଗୁଡ଼ାକ ବନେଇଦେବା। ବନେଇଦେଲେ କୁଞ୍ଚ ଦିହ। ତାପରେ କ'ଣ କରିବା? ଏଟା ଆଉ ଗୋଟେ ଷ୍ଟାଇଲ୍। ଇଆଡ଼ୁ ଏଇଟା ଆଣିବା, ଇଆଡ଼ୁ ଏଇଟା ନେବା, ଏମିତି ଗୋଟେ ଏଇଟା କୁଞ୍ଚ ହେବ। ହେଲେ ସେ କହିନି ଏମିତି ଏମିତି କରିଲେ ଭଲ ହୁଅନ୍ତା। ସେ ମୋତେ ଏଇଟା କହିନି, ହେଲା କହିନି, ମୁଁ ଏଇଟା କାହିଁ କରିବି ଏମିତି? କିନ୍ତୁ ଏମିତି କଲେ ଭଲ ହୁଅନ୍ତା। ଦେଖିବା କରିବା। କହିନି ଯେ ଭଲ ତ ଲାଗୁଛି। ତାପରେ ଏଇଟା ଗୋଟେ ହାତ କୁଞ୍ଚ ହେଇଗଲା। ତାପରେ ଆମେ ଯେଉଁ ରଖିଛେ ଏଇଟାକୁ ଆମେ ଏଥିରେ ବସେଇବା। ଠିକ୍ ଅଛି। ଏଇଟା ମଝିରୁ ବସେଇବା। ଏମିତି ଆମେ ସିଲେଇବା। ଠିକ୍ ଅଛି। ଦେଖିବା କ'ଣ ହେଲା। ହେଇଛି, ବଢ଼ିଆ ହେଇଛି। ଇଣ୍ଟରଲକ୍ ଟିକେ ପକେଇବା। ଇଣ୍ଟରଲକ୍ ପକେଇକି ତାକୁ ଚାପା ସିଲେଇ ଲଗେଇବା। ଠିକ୍ ଅଛି। ଇଣ୍ଟରଲକ୍ ଗୋଟେ ପକେଇଦେଲି।
ଚାପା ସିଲେଇ ଗୋଟେ ପକେଇଦେବା। ଏଇଟାରେ ଗୋଟେ ଚାପା ପକେଇଦେଲେ ସେ ମାଡ଼ି ହେଇକି କପଡ଼ାଟି ରହିବ। ଠିକ୍ ଅଛି, ଦେଖ। ହେଇଗଲା ଇଏ ଗୋଟେ ହାତ ହେଲା। ଏଇଠି ଆହୁରି ହେବ, ଆହୁରି କାମ ଅଛି। ଦେଖନ୍ତୁ, ଏଇଟା ସାରିଗଲେ ମୁଁ ଆଉ ଗୋଟେ ହାତ କରିବି। ଏଇଟା ଭିଡ଼ିଓ ଦେଖେଇ ସାରିବି, ଆଉ ଗୋଟେ ହାତ କରିବି। ଏଇଠି ବି କୁଞ୍ଚ ଏକାଥରେ ଏଇଠି ଦେଇଦେବା। ଏଠି କୁଞ୍ଚ ବନେଇଦେବା। ଆମେ ଏଠି କୁଞ୍ଚ ବନେଇଦେଲେ, ତାପରେ ଗୋଟେ ହାତ ବନେଇଦେଲେ, ଆଉ ଖାଲି ଲଗେଇକି ଆମେ ଫିଟିଂ କରିବା। ହେଲା, ଦେଖନ୍ତୁ କେଡ଼େ ସୁନ୍ଦର କୁଞ୍ଚ ହେଇଛି, ବଢ଼ିଆ କୁଞ୍ଚ ହେଇଛି। ଆମେ ଆଉ ଗୋଟେ ହାତ ଏମିତି କରିବା। ଏବେ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଆଉ ଗୋଟେ ହାତ କରିସାରିଲେ ଆମେ ଦେଖେଇବା। ହେଲା, ଠିକ୍ ଅଛି।